ରୁହ ସମସ୍ତେ। ସାନ ବାପା, ଆପଣମାନେ ଯଦି ସମସ୍ତେ ଏଠୁ ଚାଲିଯିବେ, ତାହେଲେ ମୋତେ ଯାହା ଆପଣ ମାଗୁଥିଲେ ସେଇଟା ଆପଣ ନେବେ କେମିତି? ଏ ନିଅନ୍ତୁ, ଏଇଟା ମୋ ରେଜିଗ୍ନେସନ୍ ଲେଟର।
ହଁ, ଦେ।
ମୁଁ ମୋ ରେଜିଗ୍ନେସନ୍ ଲେଟର ଦେବି, କିନ୍ତୁ ଆପଣଙ୍କୁ ନୁହେଁ। ମୁଁ ଏ ଲେଟର ଜେଜେଙ୍କୁ ଦେବି। ଜେଜେ, ନିଅନ୍ତୁ। କିନ୍ତୁ ଜେଜେ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିର୍ଦ୍ଦୋଷ, ଏକଥା ମୁଁ ନିଶ୍ଚୟ ପ୍ରମାଣିତ କରିଦେବି। ହୁଏତ ସେଦିନ ମୋ ପାଇଁ ଆପଣ ନିଶ୍ଚୟ ଗର୍ବ କରିବେ ଆଉ ଏ ରେଜିଗ୍ନେସନ୍ ଲେଟର ନିଜ ହାତରେ ନିଜେ ଚିରିଦେବେ। କିନ୍ତୁ ବର୍ତ୍ତମାନ ପାଇଁ ସିଇଓ ସିଟ୍ରେ ଆପଣ ଯାହାକୁ ପାଇବେ ତାକୁ ବସେଇ ପାରନ୍ତି।
ହଁ, ବୁଡ଼ି ଯାଉଥିବା ଲୋକ କୁଟାଟିଏକୁ ବି ଆଶ୍ରା କରେ। ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିଦେଉ। ଯାହା ହଉ, ଅନ୍ତତଃ ଏ ଆତ୍ମବିଶ୍ୱାସ ତ ତୋର ଅଛି।
ଆତ୍ମବିଶ୍ୱାସ ତ ମୁଁ ହରେଇ ସାରିଥିଲି ସାନମା, କିନ୍ତୁ ଆଦ୍ୟା ମୋ ପାଇଁ ମୋ ବିଶ୍ୱାସ ଫେରେଇ ଆଣିଛନ୍ତି। ସେ ମୋ ସାଙ୍ଗରେ ଥିଲେ ମୁଁ କେବଳ ଏ ଅନ୍ୟାୟ କାହିଁକି, ସାରା ଦୁନିଆ ସହିତ ବି ଲଢ଼ିପାରିବି।
କିନ୍ତୁ ଅଂଶ, ଏ ଲଢ଼େଇ ଏତେ ସହଜ ନୁହଁ ବାବା। ତୋ ମୁହଁରୁ ଏସବୁ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ମନେ ରଖ, ଯେଉଁଦିନ ତୁ ସତକୁ ସତ ନିର୍ଦ୍ଦୋଷ ପ୍ରମାଣ କରିବୁ, ସେଇଦିନ ସବୁଠୁ ବେଶୀ ଖୁସି ମୁଁ ହେବି ବାବା।